ନମସ୍କାର ଫ୍ରେଣ୍ଡସ୍, ମୁଁ ଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ମଧ୍ୟ ଜାଣିଛି, ଯାହାକି ମେ 1 ତାରିଖରେ ମୁକ୍ତିଲାଭ କରିଥିଲା ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ତେବେ ଫ୍ରେଣ୍ଡସ୍, ଏହି ସିନେମାଟି ସାରା ଓଡ଼ିଶାରେ ଏକ ଚହଳ ସୃଷ୍ଟି କରିଥିଲା। ଏହା ସହିତ ସାରା ଓଡ଼ିଶା ବାହାରେ ମଧ୍ୟ ଏହା ଆହୁରି ମଧ୍ୟ ଭଲ ପାଇବା ସାଉଁଟିଥିଲା। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ କିଛି କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ରାଜଧାନୀ ଭୁବନେଶ୍ୱରଠାରେ ଯାହାକି ଆମେ କେନ୍ଦୁଝରିଆ ଅନୁଷ୍ଠାନର ସଦସ୍ୟମାନେ ଏକାଠି ହୋଇ ସ୍ଥାନୀୟ ମହାରାଜା ହଲ୍ରେ ସଫଳ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧକୁ ଉପଭୋଗ କରିଛନ୍ତି। ଏହା ସହିତ କେନ୍ଦୁଝର ମାଟିର ପୁଅ ତଥା ସିନେମା ପ୍ରଯୋଜକ ଓ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ମଧ୍ୟ ସେଥିରେ ଥିବା ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମ ଗତ ମେ 1 ତାରିଖରେ ମୁକ୍ତିଲାଭ କରିଥିବା ମନ୍ତ୍ରମୁଗ୍ଧ ସିନେମାଟି ସାରା ଓଡ଼ିଶା ସମେତ ରାଜ୍ୟ ବାହାରେ ମଧ୍ୟ ଦର୍ଶକଙ୍କୁ ପ୍ରଭୂତ ଭଲ ପାଇବା ସାଉଁଟିବାରେ ସଫଳ ହୋଇଛି। ମାତ୍ର 15 ଦିନ ମଧ୍ୟରେ ଏହି ଚଳଚ୍ଚିତ୍ର 3 କୋଟିରୁ ଅଧିକ ଟଙ୍କା ଆୟ କରି ଓଡ଼ିଆ ସିନେମା ଜଗତରେ ଏକ ନୂଆ ରେକର୍ଡ଼ ସୃଷ୍ଟି କରିଛି, ଯାହା ସମଗ୍ର କେନ୍ଦୁଝର ମାଟି ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ଅବସରରେ ଆମେ କେନ୍ଦୁଝରିଆ ସଂଗଠନ ସଦସ୍ୟ ଡେଜି ଶତପଥୀ, ମନୋଜ ନାଥ, ଅର୍ପଣ ମିଶ୍ର, ଦେବୀ ପ୍ରସାଦ ଜେନା, ଆଲୋକ ରଞ୍ଜନ ବେହେରା, ଏମିତି ବହୁତ ସାରା ଲୋକ ଯାହା ଆମେ ପ୍ରମୁଖ ଲୋକ ଥିଲେ। ଏହା ସହିତ ଏହି ଫିଲ୍ମ ଯାହାକି କାର୍ଯ୍ୟକ୍ରମକୁ ସଫଳ କରିବାରେ ଆଗାମୀ ଦିନରେ ସିନେମାଟି ଆହୁରି ଅଧିକ ସଫଳତା ହାସଲ କରୁ ବୋଲି ମଧ୍ୟ କାମନା କରିଛନ୍ତି। ତେବେ ଫ୍ରେଣ୍ଡସ୍, ନିହାତି ଭାବରେ ଫିଲ୍ମରେ କିଛି ନୂଆ ଟୁଇଷ୍ଟ ଦେଖିବାକୁ ମିଳିଛି, ସେଥିପାଇଁ ଫିଲ୍ମର ହାଇଲାଇଟ୍ ଏତେ କ୍ରେଜ୍ ରହିଛି। ତେବେ ଫ୍ରେଣ୍ଡସ୍, ଯଦି ଫିଲ୍ମ ବିଷୟରେ ଅପଡ଼େଟ୍ ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.